ସୃଜନୀ ର ଗଞ୍ଜାମ ରତ୍ନ ପୁରସ୍କାର ଉତ୍ସବ, ବହୁ ପ୍ରତିଭାଧାରୀ ସମ୍ବର୍ଦ୍ଧିତ। କଳା, ସଂସ୍କୃତି ଏବଂ ସାମାଜିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୃଜନୀ ଅନୁଷ୍ଠାନ ତରଫରୁ ଗଞ୍ଜାମ କଳା ପରିଷଦଠାରେ ଜିଲ୍ଲାର ବହୁ ପ୍ରତିଭାଧାରୀମାନଙ୍କୁ ନେଇ ଗଞ୍ଜାମ ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥି ଭାବେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜ ପ୍ରକାଶକ ରାଜେନ୍ଦ୍ର କୁମାର ଜେନା, ଅନ୍ୟତମ ବକ୍ତା ଭାବେ ବିଜେପି ନ୍ୟାସନାଲ କାଉନସିଲ୍ ସଭ୍ୟା ଜୟନ୍ତୀ ପଢ଼ିଆରୀ, ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ସ୍ୱତନ୍ତ୍ର ଅତିଥି ଭାବେ ଗାୟିକା ଜୟଶ୍ରୀ ଧଳ ଓ ଲେଖିକା ଡକ୍ଟର ଭାଗ୍ୟଲିପି ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ। ସୁଶାନ୍ତ ସାବତ, ପୂର୍ଣ୍ଣଚନ୍ଦ୍ର ବେହେରା, କର୍ଣ୍ଣେଲ ଅଶୋକ ତ୍ରିପାଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ସୃଜନୀ ପରିବାରର ସଭାନେତ୍ରୀ ବନ୍ଦିତା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶୀ, ବିହୁ, ସମ୍ବଲପୁରୀ ଓ ମଡର୍ଣ୍ଣ ନୃତ୍ୟ ପରିବେଷଣ ହୋଇଥିଲା। ଜୟଶ୍ରୀ ଧଳ ମନ୍ତ୍ରମୁଗ୍ଧ କଣ୍ଠରେ ଲୋକଗୀତ ଗାଇ ସଭିଙ୍କୁ ଉତ୍ସାହିତ କରିଥିଲେ। ରଶ୍ମିତା ଦଳାଇ ଓ ସୁଦୀପ ସାହୁ ସଂଯୋଜନା କରିଥିଲେ। ଉପସଭାନେତ୍ରୀ ଇଶଙ୍କା ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ, ସନ୍ତୋଷିନୀ କେ ଦୀପା, ପ୍ରଜ୍ଞା ପଣ୍ଡା, ପୁଷ୍ପଲତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ କରିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।